ବିନ୍ଧସ୍ଥଳ କଥା। ଗର୍ବିତା ଦ୍ରୌପଦୀ ସଖା କର୍ଣ୍ଣେ ଦେଇଥିଲା ଯେଉଁ ଅପମାନ, ତାର ପ୍ରତିଶୋଧ ନେବ ରାଜା ଦୁର୍ଯ୍ୟୋଧନ ଏଇ ଦରବାରେ।
ହଁ ଭଣଜା ଦୁର୍ଯ୍ୟୋଧନ, ବର୍ତ୍ତମାନ ସେଇ ସମୟ ତୁମ ଆଡ଼େ ପାଖେଇ ଆସୁଛି। ଧନ ଦୁର୍ଯ୍ୟୋଧନ, ତୁମେ ଖାଲି କିଛି ସମୟ ଅପେକ୍ଷା କର ଭଣଜା। ଧର୍ମରାଜ ଯୁଧିଷ୍ଠିରକୁ ବାରୁଣ ମନ୍ତକୁ ନିମନ୍ତ୍ରଣ ପତ୍ର ପଠାଇଥିଲି, ସେ ତ ବର୍ତ୍ତମାନ ଏଇ ହସ୍ତିନା ଆଡ଼କୁ ଆଗମନ କରୁଛି ଭଣଜା। ତୁମେ ଆଉ କିଛି ସମୟ ଧୈର୍ଯ୍ୟ ଧର ଧନ ଦୁର୍ଯ୍ୟୋଧନ।
ହସ୍ତିନାକୁ ପଠାଇଥିଲି ଦାସକୁ, ଏପର୍ଯ୍ୟନ୍ତ ଫେରିବାର ଆଶା ଦିଶୁନାହିଁ। ଏହାର କାରଣ କଣ ହୋଇପାରେ?
ଧନ ଦୁର୍ଯ୍ୟୋଧନ ଆସିବେ ଭଣଜା, ଧର୍ମରାଜ ଯୁଧିଷ୍ଠିର ନିମନ୍ତ୍ରଣ ପତ୍ର ପାଇଛି ମାନେ ସେ ନିଶ୍ଚୟ ଧର୍ମ ରକ୍ଷା କରି ଆସିବ। ଏଇ ଭଣଜା ଧର୍ମରାଜ ଯୁଧିଷ୍ଠିର ଭାଇମାନଙ୍କୁ ନେଇ ଏଇ ହସ୍ତିନା ରାଜସଭା ମଧ୍ୟରେ ଉପସ୍ଥିତ।
ପଶା ଖେଳିବା ପାଇଁ ଆସନ୍ତି ପାଣ୍ଡବେ।
ଶୁଣନ୍ତୁ ସର୍ବେ ସଭାସଦ ବର୍ଗ, ଆଜି ରାଜା ଦୁର୍ଯ୍ୟୋଧନ ଏବଂ ଧର୍ମରାଜ ଯୁଧିଷ୍ଠିରଙ୍କ ମଧ୍ୟରେ ହେବ ପଶା ଖେଳର ଆୟୋଜନ। ତେବେ ଅନ୍ୟ କୌଣସି ଉଦ୍ଦେଶ୍ୟରେ ନୁହେଁ, ଭାଗ୍ୟର ପରୀକ୍ଷା ଏବଂ ମନର ପରିବର୍ତ୍ତନ ପାଇଁ ଆଜି ଉଭୟ ରାଜାଙ୍କ ମଧ୍ୟରେ ହେବ ପଶା ଖେଳର ଆୟୋଜନ। ତେବେ ଆପଣମାନେ ଧୀର ସ୍ଥିରରେ ବସନ୍ତୁ ଆଉ ଦେଖନ୍ତୁ ବିନା ପିଢ଼ରେ ପଶାର ଭିଡ଼।
ନା ମାମୁଁ ନା, ଉଭୟ ରାଜାଙ୍କ ମଧ୍ୟରେ ପଶାର ଆୟୋଜନ ହୋଇଛି ଯେତେବେଳେ, ତାହେଲେ କିଛି ନା କିଛି ଗୋଟେ ପଣ ରଖିବା ଉଚିତ। କାରଣ ପଣ ନଥିଲେ ଖେଳରେ କୌଣସି ମୂଲ୍ୟ ନଥାଏ। ତେବେ ଏମାନେ ତ ସାଧାରଣ ଲୋକ ନୁହନ୍ତି। ଜଣେ ହସ୍ତିନା ମନ୍ଦିର ରାଜା ତ ଆଉ ଜଣେ ବାରୁଣ ମନ୍ଦିର ରାଜା।
ମୁଁ ମଧ୍ୟ ମନେ ମନେ ସେ କଥା ହିଁ ଭାବୁଥିଲି ଅଙ୍ଗ ନରେଶ କର୍ଣ୍ଣ ମହାରଥୀ, କାରଣ ଖେଳରେ କୌଣସି ପଣ ରଖିଲେ ଖେଳଟା ଜମେ ନାହିଁ।
ନା କଣ କହୁଛ ଧନ ଦୁର୍ଯ୍ୟୋଧନ?
ତମେ ଠିକ କହିଛ ମାମୁଁ। ମୋର ପ୍ରଥମ ପଣ ରହିଲା ରାଜ ଐଶ୍ୱର୍ଯ୍ୟ। ଯଦି ମୁଁ ଏଠାରେ କରେ ପରାଜୟ, ବିନା ଦ୍ୱନ୍ଦ୍ୱେ ମୁଇଁ ସ୍ୱୀକାର କରିବି। ଏହା ମୋର ତ୍ରିବାର ସତ୍ୟ।
ହଁ ଭଣଜା ଦୁର୍ଯ୍ୟୋଧନ। ତେବେ ଭଣଜା ଯୁଧିଷ୍ଠିର, ତୁମେ କଣ କହୁଛ ଭଣଜା?
ମୋର ମଧ୍ୟ ତାହା ହିଁ ପଣ ରହିଲା ମାମୁଁ। ତେବେ ହେଉ ଖେଳର ଆୟୋଜନ।
କଣ ସତରେ ପଶା ଖେଳ ଖେଳିବେ ଆପଣ?
ପଶା ଖେଳିବାକୁ ହେବ ଭାଇ।
ବେଶ, ତେବେ ମୁଁ ଖେଳ ଆରମ୍ଭ କରୁଛି। ଭଣଜା ଯୁଧିଷ୍ଠିର, ଆପଣମାନେ ଧୀର ସ୍ଥିରରେ ବସନ୍ତୁ ଆଉ ଦେଖନ୍ତୁ ଏ ମାମା ଶକୁନିର ପଶା ଖେଳ। ତେବେ ଖେଳ ତ ଆରମ୍ଭ କରିବା ଭଣଜା। ବାଜି ତ ରହିଲା ରହିଲା, ତେବେ ଦାନ ତୁମର କେତେ କୁହ ଭଣଜା?
ମୋର ଦାନ ରହିଲା ମାମୁଁ 5।
ହେଲା ଭଣଜା ଧନ ଦୁର୍ଯ୍ୟୋଧନ, ତୁମର ଦାନ ହେଲା 5।
ମୋର ଦାନ ରହିଲା ମାମୁଁ 10।
ବେଶ, ତୁମର ଦାନ ହେଲା 10, 5 10। ତାହେଲେ ଏଥର ଖେଳ ଆରମ୍ଭ କରିବ ଭଣଜା। ବସ ବସ ସମସ୍ତେ, ଆଉ ଏଇ ଖେଳର ଆନନ୍ଦ ନିଅ। ବସ ଭଣଜା ବସ। 5 ନଚେ 10, 5 ଏବଂ 10 ଘରେ ଘରେ ବସ ବସ।
ଆମର ହେଇଛି, ନାଇଁ ଆମର ହେଇଛି, ନାଇଁ ଆମର ହେଇଛି।
ଆମର ହେଇଛି ମାମୁଁ, ଆମର ହେଇଛି।
ଫୁଟିଛି 10 ଭରଜା, ତୁମର ଜିତା ହେଇଛି ଭରଜା। ତେବେ ଧନ ଦୁର୍ଯ୍ୟୋଧନ ଭରଜା, ଭରଜା ମନ ଦୁଃଖ କରି ଆଦୌ ନୁହଁ ଭରଜା। ତୁମେ ପଣ ପରେ ପଣ ରଖି ଚାଲ ଭରଜା। ଭାଗ୍ୟର ଚକ୍ର ଘୁରୁଛି ଭରଜା। ଥରେ ହାରିଲେ 5 ଥର ଜିତା ହେବାର ସମ୍ଭାବନା। ତେବେ ଦ୍ୱିତୀୟ ପଣ କଣ ରଖିବ କୁହ କୁହ?
ମୋର ଦ୍ୱିତୀୟ ପଣ ରହିଲା ମୋର ଅନର୍ଘମଣି ମୁକୁଟ ଶରୀରରୁ ପରିଧାନ କରି 12 ବର୍ଷ ପାଇଁ ବନବାସ ସ୍ୱୀକାର କରିବି। ଭ୍ରାତାକୁ ସଙ୍ଗେ ଘେନି।
ଭାଇ, ତେବେ ଭରଜା ଯୁଧିଷ୍ଠିର, ତୁମେ କଣ ଏ ପଣରେ ମତ ଅଛି ତ ଭରଜା?
ମୋର ମଧ୍ୟ ସେହି ପ୍ରତିଜ୍ଞା ରହିଲା ମାମୁଁ। ଯଦି ଏ ଖେଳରେ ମୁଁ ହାରିଯାଏ, ତାହେଲେ ମୁଁ ମୋର ଭାଇମାନଙ୍କ ସହ 12 ବର୍ଷ ବନବାସ ଯାତ୍ରା କରିବି ମାମୁଁ, 12 ବର୍ଷ ବନବାସ ଯାତ୍ରା କରିବି।
ବାସ୍, ତେବେ ମୁଁ ଦ୍ୱିତୀୟ ଥର ପାଇଁ ଗଡ଼ାଉଛି ପଶା ଭରଜା। ବସ ବସ ଭରଜା ବସ। ଯା କୁରୁ ପାଣ୍ଡବଙ୍କ ମଧ୍ୟରେ ତୋର ବନବାସ ଦଶ ଯାହାକୁ ଦେଇଯା। ଦାନ 10 ଦା 5। ଏଥର ଦାନ ଫୁଟିଛି 5 ଭରଜା। ଏଥର ତୁମର ଜିତା ହୋଇଛି ଭରଜା ଦୁର୍ଯ୍ୟୋଧନ। ତେବେ ତୃତୀୟ ପଣ କଣ ରଖିବ କୁହ ଭରଜା?
ମୋର ତୃତୀୟ ପଣ ରହିଲା, ଏଇ ଖେଳେ ଯଦି କରେ ପରାଜୟ, ତାହେଲେ ପାଣ୍ଡବ ମାନଙ୍କ ନିକଟରେ ଦାସତ୍ୱ କରିବି ସ୍ୱୀକାର।
ଦାସତ୍ୱ ସ୍ୱୀକାର କରିବ ଭରଜା? ତେବେ ଭରଜା ଯୁଧିଷ୍ଠିର,
ମାମୁଁ,
ତୁମେ ପଣରେ ରାଜି ତ ଭରଜା?
ମୋର ମଧ୍ୟ ସେହି ପଣ ରହିଲା ମାମୁଁ। ତେବେ ଗଡ଼ାନ୍ତୁ ପଶା।
ବେଶ, ତୃତୀୟ ଥର ପାଇଁ ଗୋଡ଼ାଉଛି ଭଣଜା ପଶା। ବସ ବସ ଭଣଜା। କୁରୁ ପାଣ୍ଡବଙ୍କ ମଧ୍ୟରେ ଦାସତ୍ୱର ଯାହାକୁ ଇଚ୍ଛା ଦେଇଯା। ଭୂତ ଚାଲ ଚାଲ। ଚାଲ ଫୁଟିଛି ପାଞ୍ଚ ଦୁର୍ଯ୍ୟୋଧନ। ଏଇଥର ମଧ୍ୟ ତୁମର ହିଁ ଜିତା ହୋଇଛି ଭଣଜା। ତେବେ ଆଉ କଣ ବାଜି ରଖି ଖେଳିବ ଭଣଜା ଯୁଧିଷ୍ଠିର?
ଖେଳରେ ମୋର ଆଉ କିଛି ନାହିଁ ମାମୁଁ। କଣ ବା ପଣ ରଖି ଖେଳିବି ମୁଁ ଖେଳ?
ତେବେ ଶୁଣ ଭଣଜା ଯୁଧିଷ୍ଠିର, ଓ ଧନ ଦୁର୍ଯ୍ୟୋଧନ, ଏ ଖେଳରେ ଯିଏ ହାରିବ ସେ ଅଜ୍ଞାତ ବର୍ଷ ଏକ ବର୍ଷ କରିବ।
ଆଉ ମାମୁଁ ଯଦି ଜ୍ଞାତ ହୁଏ?
12 ବର୍ଷ ପରେ ଏକ ବର୍ଷ, ଆଉ ଯଦି ଜ୍ଞାତ ହୁଏ ପୁଣି 12 ବର୍ଷ। କଣ ଭଣଜା, ତୁମର ଏ ପଣରେ ରାଜି ତ ଭଣଜା?
ମୋର ଏଇ ପଣରେ ନିଶ୍ଚୟ ମୁଁ ରାଜି ଅଛି।
ନା, ଏ କପଟ ପଶା ଖେଳନ୍ତୁ ନାହିଁ ଆପଣ।
ଭଣଜା ଯୁଧିଷ୍ଠିର, ତୁମେ ବାଜିରେ ରାଜି ତ ଭଣଜା?
ତେବେ ଗଡ଼ାନ୍ତୁ ପଶା ମାମୁଁ, ଗଡ଼ାନ୍ତୁ।
ବେଶ, ତେବେ ମୁଁ ଗଡ଼ାଉଛି ପଶା ଭଣଜା। ବସ ବସ ଭଣଜା।
ମଧ୍ୟରେ ତୋର ଅଜ୍ଞାତ ବନବାସ ଯାହାକୁ ସେ ଦେଇଯା। ଭୂତଲ 5।
ଶାନ୍ତ ହୁଅ ଭୀମ। ଧର୍ମେ ରଖି ଲୟ, ଲକ୍ଷ୍ୟ କର ସର୍ବେ ଧର୍ମକୁ ଭରସା।
ତେବେ ଦେଖିବା ଭଣଜା, ଏଥର ଦାନ କଣ ଫୁଟିଛି। ଦାନ ଫୁଟିଛି ପୁଣି 5।
ହାରିଗଲେ ଭାଇ, ସର୍ବ ହାରିଗଲେ ଏ କପଟ କଷା ପଶା ଖେଳରେ।
ଶେଷ, ସବୁ ଶେଷ। ପାଣ୍ଡବେ ଭୋଗିବେ ଅଜ୍ଞାତ ବନବାସ। 12 ବର୍ଷ ପରେ 1 ବର୍ଷ।
ଆଉ ଯଦି ଜ୍ଞାତ ହୁଏ,
ପୁଣି 12 ବର୍ଷ ଭଣଜା ଦୁଶାସନ।
ଏ ଖେଳରେ ଆମେ ହାରି ଯାଇଛେ ଭାଇ, ଏ ଖେଳରେ ଆମେ ହାରି ଯାଇଛେ।
ତେବେ ଭଣଜା ଯୁଧିଷ୍ଠିର,
କୁହନ୍ତୁ ମାମୁଁ।
ତୁମେ ଗୋଟି ଗୋଟି କରି ସମସ୍ତ ରାଜ୍ୟ ସମ୍ପଦ ବାଜି ରଖି ତୁମେ ଦୁର୍ଯ୍ୟୋଧନ ପାଶେ ହାରିଲ ଭରସା। ତେବେ ଆଉ କଣ ବାଜି ରଖି ଖେଳିବ କୁହ ଭରସା?
ଆଉ କଣ ବା ଅଛି ମାମୁଁ? ମୁଁ ଯେ ସର୍ବହରା, ଆଉ କଣ ବା ଅଛି ବାଜି ରଖି ଖେଳିବି ମୁଁ ଖେଳ?
ଭରସା ଯୁଧିଷ୍ଠିର।
ମାମୁଁ।
ମୁଁ ବୁଝୁଛି ଭରସା, ତୁମେ ଗୋଟି ଗୋଟି କରି ସମସ୍ତ ରାଜ୍ୟ ସମ୍ପଦ ହରାଇଛ ରାଜା ଦୁର୍ଯ୍ୟୋଧନ ପାଖେ। ତୁମ ପାଖରେ କୌଣସି ଆଉ ବାଜି ରଖିବା ପାଇଁ ନାହିଁ ଭରସା।
ସବୁ ସର୍ବହରା ମାମୁଁ, ସବୁ ସର୍ବହରା।
କିନ୍ତୁ ଭଣଜା, ତୁମ ପାଖରେ ଅଛି ନା?
ଆଉ କଣ ବା ଅଛି ମାମୁଁ?
ଯଦି କିଛି ନ ଭାବିବ ତାହେଲେ ମାତୁଳ ଶକୁନି ପ୍ରକାଶ କରିବ।
ତେବେ କୁହନ୍ତୁ ମାମୁଁ, କୁହନ୍ତୁ।
ତାହେଲେ କହିବି ତ ଭଣଜା?
କୁହ କୁହ ମାମୁଁ, କୁହ।
ତୁମ ପାଖରେ ଆଉ ଗୋଟେ ବହୁ ମୂଲ୍ୟବାନ ଜିନିଷ ଅଛି ବଡ଼।
ରାଜ୍ୟ ସବୁ ହରିଗଲା ମାମୁଁ, ଆଉ କଣ ଅଛି?
ତୁମ ପାଖରେ ଯଦି ତୁମ ପାଞ୍ଚାଳି ଦ୍ରୌପଦୀ
ଧର୍ମର ମନେ ଥାଏ ଯେପରି କୌରବ ସର୍ବେ।
ବୁଝାଇ ଦିଅ, ଏଇ କଥା ମନେ ରହେ ଯେପରି।
ଭାଇ, ସତେ କଣ ଦ୍ରୌପଦୀକି ପିଢ଼ ରଖି ଖେଳିବେ ଖେଳ? ନା ଭାଇ ନା, ଏ ପଶା ଖେଳ ଖେଳନ୍ତୁ ନାହିଁ। ତେବେ ଶୁଣ ଭାତୃଗଣ, ନିରୁପାୟ ନିରୁପାୟ ଆଜି ଧର୍ମରାଜ ଯୁଧିଷ୍ଠିର। ହେଉ ଥରେ ଧର୍ମର ପରୀକ୍ଷା, ରଖିଲି ମୁଁ ପଣବନ୍ଧା ଦ୍ରୌପଦୀକୁ ପିଢ଼।
ଏ କଣ ଭାଇ, ଉପରୁ ପଡ଼େ ଶୂନ୍ୟ କାଠି, ଇଏ ନିଅ ଭାଇ।
ମାମୁଙ୍କର କପଟତାରେ ଅସନ୍ତୁଷ୍ଟ ହୋଇ ଦେବଗଣ ଫିଙ୍ଗିଛନ୍ତି ଶୂନ୍ୟରୁ ଧର୍ମ ପଶା। ଏଇ ନିଅ ମାମୁଁ, ଏଇ ନିଅ ପଶା।
ତେବେ ମୁଁ ଶେଷ ଥର ପାଇଁ ଗଡ଼ାଇବି ତ ପଶା ଭଣଜା ଯୁଧିଷ୍ଠିର?
ତେବେ ଗଡ଼ାନ୍ତୁ ପଶା ବାବୁ, ଗଡ଼ାନ୍ତୁ, ବିଳମ୍ବ କାହିଁକି?
ତେବେ ମୁଁ ଗଡ଼ାଉଛି ପଶା ଭଣଜା।
ନା ମାମୁଁ ନା, ଆପଣ ଗଡ଼ାଇ ପାରିବେ ନାହିଁ ପଶା।
ତେବେ କିଏ ଗଡ଼ାଇବ ପଶା ଭଣଜା ଭୀମସେନ?
ଭଣଜା ଗଡ଼ାଇବ ସହଦେବ।
କାହିଁକି ଭଣଜା ଭୀମସେନ, ମୋ ଉପରେ ତୁମର କଣ ଭରସା ନାହିଁ?
ତୁମ ପାଇଁ ମୋର ଭରସା ନାହିଁ।
ଠିକ ଅଛି ଭଣଜା, ତେବେ ଯଦି ତୁମର ମୋ ଉପରେ ଭରସା ନାହିଁ, ତେବେ ଜ୍ୟେଷ୍ଠ ଥାଉ ଥାଉ ପୁଣି କନିଷ୍ଠ ଗଡ଼ାଇବ ପଶା। ଠିକ ଅଛି ଭଣଜା, ତୁମେ ନିଅ ଧର୍ମରାଜ, ତୁମେ ଗଡ଼ାଅ ପଶା।
ଭାଗ୍ୟର ପରୀକ୍ଷା, ଧର୍ମର ଜୟ। ତେବେ ଚାହିଁ ଦେଖ, ଚାହିଁ ଦେଖ, ସର୍ବ ପାଞ୍ଚ ଭାଇ ଏକତ୍ରିତ ହୋଇ ପଣ ରଖି ପାଞ୍ଚାଳିକି ଖେଳେ ଜ୍ୟେଷ୍ଠର ଅଧିକାର ନେଇ। ତେବେ ପାତୁଛି ମୁଁ ପଶା, ତାପରେ ଜଣାଯିବ ଧର୍ମରାଜ ଯୁଧିଷ୍ଠିରଙ୍କର ଭାଗ୍ୟ ଫଳ। ତେବେ ଯା ପଶା, ଦାନ 5 ଆଉ 10 ଦୁଇ ଦାନ ମଧ୍ୟରୁ ତୋର ଯାହା ଇଚ୍ଛା ତାହା ବାଛି ନେବୁ ଦାନ। ଯୁଧିଷ୍ଠିର ଜଣାଇବ ତାହା ଏଇ ସଭାଜନ ମଧ୍ୟେ। ତେବେ ଚାହିଁ ଦେଖ ସର୍ବେ, ଧର୍ମେ ରଖି ଲୟ ପାତୁଛି ମୁଁ ପଶା।
ଆମର ଆମର ନାଇଁ, ଆମର ହେଇଛି।
ଧନ ଦୁର୍ଯ୍ୟୋଧନ, ଏଥର ମଧ୍ୟର ତୁମର ହିଁ ଜିତା ହୋଇଛି।
ହାରିଗଲେ ଭାଇ, ହାରିଗଲେ। ଦ୍ରୌପଦୀ ମଧ୍ୟ ଏ ପଶା ଖେଳରେ ହାରିଗଲେ।
ମାମୁ, ମନେ ପଡ଼େ ସେଦିନର ନାଖ ସିଦ୍ଧ ଶଶା କନ୍ୟା ଦେଇଅଛି ଯେଉଁ ଅପମାନ, ତାହାର ପ୍ରତିଶୋଧ ନେବ ମହାମାଣୀ ରାଜା ଦୁର୍ଯ୍ୟୋଧନ।
ପଣାବିକା ଦ୍ରୌପଦୀ ବର୍ତ୍ତମାନ ଆମ ଅଧୀନରେ।
ଧନ ଦୁର୍ଯ୍ୟୋଧନ, ଯେଉଁ ଗର୍ବିତ ଦ୍ରୌପଦୀ ସ୍ୱୟଂବର ସଭା ତଳେ ସଖା କର୍ଣ୍ଣେ ଦେଇଥିଲା ଅପମାନ, ସେ ବର୍ତ୍ତମାନ ତୁମର ଦାସୀ ଭଣଜା।
ଗର୍ବିତା ଦ୍ରୌପଦୀ, ସଖା କର୍ଣ୍ଣେ ଦେଇଅଛ ଯେଉଁ ଅପମାନ, ତାର ପ୍ରତିଶୋଧ ନବ ଆଜି ରାଜା ଦୁର୍ଯ୍ୟୋଧନ।
ଭଣଜା ଦୁର୍ଯ୍ୟୋଧନ, ବର୍ତ୍ତମାନ ରାଜ୍ୟ ସମ୍ପଦ ତୁମର ଭଣଜା। ତେଣୁ ଧର୍ମରାଜଙ୍କର କୌଣସି ଅଧିକାର ନାହିଁ ଏ ରାଜଙ୍କ ସ୍ୱର୍ଣ୍ଣ ଅଳଙ୍କାରରେ। ତାକୁ ତୁମେ କାଢି ରଖ ଭଣଜା।
ଆଦେଶ ଦିଅ ମାମୁଁ, ଓହ୍ଲାଇ ଦିଅ ଅଙ୍ଗରୁ। ପାଣ୍ଡବ ମାନଙ୍କ ଶରୀରରୁ ଓହ୍ଲାଇ ଦିଅ ଏହି ବସ୍ତ୍ର ଅଳଙ୍କାର। ଏହି ଅଳଙ୍କାର ଆମର ନ୍ୟାଯ୍ୟ ଦାବି।
ଭାତୃଗଣ, ଖୋଲି ଦିଅ ସର୍ବେ ସର୍ବାଙ୍ଗ ଭୂଷଣ। ପ୍ରୟୋଜନ ନାହିଁ, ପ୍ରୟୋଜନ ନାହିଁ ପାଣ୍ଡବ ମାନଙ୍କ ଏ ଭୂଷଣ ଭାଇ। ଆଜିଠାରୁ ବନଚାରୀ ବେଶ।
କପଟ ବସା ଖେଳାଏ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ଛାଡ଼ି ରାଜ୍ୟ ଐଶ୍ୱର୍ଯ୍ୟ ଥିଲା ବନବାସ ଯୋଗ, ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧାବାସ। ଦୈବ କି ସହିଲାନି, ଦୈବ କି ସହିଲାନି ଅବା ସୁଖ ଭୋଗ। ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ଭଣଜା ଦୁଃଶାସନ।
ମିଛ ମାୟା ଏ ଦୁନିଆ, କେହି ନୁହେଁ କାହାରି। ନିଜ ସୁଖ ଲାଗି ହେଲା ଭାଇ ଆଜି ଭଗାରି। ମିଛ ମାୟା ଏ ଦୁନିଆ, କେହି ନୁହେଁ କାହାରି। ନିଜ ସୁଖ ଲାଗି ହେଲା ଭାଇ ଆଜି ଭଗାରି। ଦୈବ କି ସହିଲାନି ଅବା ସୁଖ ଭୋଗ। ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ, କଣ ହେଲା ଭାଇ? କଣ ହେଲା ଭାଇ? କଣ ହେଇଗଲା? ଛାଡ଼ି ରାଜ୍ୟ ଐଶ୍ୱର୍ଯ୍ୟ ଥିଲା ବନବାସ ଯୋଗ, ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧାବାସ। ଚିହ୍ନି ନ ପାରଇ
ଯଦି ହୁଏ ସତ୍ୟ, ଗାଣ୍ଡିବ ହସ୍ତ ସବଂଶ କରିବି ବିନାଶ। ମୂର୍ଖ! ବର୍ତ୍ତମାନ ଦ୍ରୌପଦୀ ଆମ ଅଧୀନରେ, ଆଉ କର ନାହିଁ।
ଯାଅ ଯାଅ ଦୁଶାସନ, ନେଇ ଆସ ଦ୍ରୌପଦୀକୁ ରାଜସଭା ମଧ୍ୟେ।
ଏବେ ତୁମେ ଠିକ କହିଅଛ ଭାଇ।
କରିଣ ବିଭୀଷଣ, ଦେଖାଇବି ସମସ୍ତଙ୍କୁ ଜାନୁ ଆଉ ଯୌବନ।
ଏ କଥା ଯଦି ସତ୍ୟ ହୁଏ, ତାହେଲେ ଧର୍ମରାଜଙ୍କ ଧର୍ମବାର୍ତ୍ତା କେବେ ମାନିବ ନାହିଁ ଏ ବୀର ଭୀମସେନ।
ମୂର୍ଖ!
ଟିକେ କର ଛଣ୍ଡାଇ ଦେବ ଧର୍ମର ଶୃଙ୍ଖଳ, ଏହି ମୋର ଅଟଳ ପ୍ରତିଜ୍ଞା।
ମୂର୍ଖ ଭୀମ!
ଆଗ ମୁଁ ଦ୍ରୌପଦୀକୁ ଆଣି ସାରେ, ତାପରେ ତୋହର ମୋର ବିଚାର, ତୋହର ମୋର
ଯଦି ଆଗକୁ ପାଦମାତ୍ର ଅଗ୍ରସର ହୁଅ, ତୋର ମୁଣ୍ଡ ଅଲଗା କରିଦେବି।
ସମାଧାନ ଭୀମସେନ, ମନେ ରଖ, ବର୍ତ୍ତମାନ ଦୁର୍ଯ୍ୟୋଧନର ଦାସତ୍ୱ ତୁମେ ପାଞ୍ଚ ଭାଇ ମୋରି ଆଦେଶରେ ନତମସ୍ତକ ହେଇ ରୁହ ସ୍ଥାନେ।
ଆଗେ ମୁଁ ଦ୍ରୌପଦୀ ଆଣି ସାରେ। ଗର୍ବିତ ଦ୍ରୌପଦୀ, ଦେଖିବି ତତେ କେହି ରକ୍ଷା କରିବା। ଏଇ ପ୍ରବଳ ପ୍ରତାପୀ ଦୁଶାସନ ହସ୍ତ ଯାଇ ଦେଖ, ଦ୍ରୌପଦୀ ଗଲା କେଉଁଆଡ଼େ।
ଶୁଣ ଦୁଶାସନ, ଗର୍ବିତ ଦ୍ରୌପଦୀକୁ କହିଦେବ, ଏଇ ଖେଳେ କରି ପରାଜୟ ଦାସତ୍ୱ ସ୍ୱୀକାର କରିଛନ୍ତି ତୁମ ପଞ୍ଚପତେ।
ଧନ ଦୁର୍ଯ୍ୟୋଧନ, ତେବେ ଆଜି ପାଇଁ ସଭା କାର୍ଯ୍ୟ ସ୍ଥଗିତ ରଖ ଭଣଜା। ଆସନ୍ତା ପ୍ରଭାତେ ଧର୍ମରାଜ ଯୁଧିଷ୍ଠିରକୁ ଆଦେଶ ଦିଅ ଭଣଜା, ଏଇ ରାଜସଭାରେ ଉପସ୍ଥିତ ହେବେ ଆଉ ଦେଖିବେ ତାଙ୍କ ପାଞ୍ଚାଳୀର ଜାନୁ ଓ ଯୌବନ।
ହଁ, ଆସନ୍ତାକାଲି ତୁମେ ପାଞ୍ଚ ଭାଇ ସଭା ମଧ୍ୟେ ହୋଇବ ଉପସ୍ଥିତ। ସମସ୍ତଙ୍କ ସମ୍ମୁଖରେ ଦ୍ରୌପଦୀକୁ ବସ୍ତ୍ର ଉଲଗ୍ନ କରାଇବି ଜାନୁ ଯୌବନ, ଦେଖିବେ ସର୍ବେ। ଏଇ କଥା ମନେ ରହେ ଯେପରି, ତୁମେ ସର୍ବେ ଦୁର୍ଯ୍ୟୋଧନର ଦାସ।
ତେବେ ଚାଲ ଭଣଜା, ଯିବା ଆମେ ହସ୍ତିନାପୁରକୁ।
ଆଜି ସଭା କାର୍ଯ୍ୟ ହୋଇଲ ସ୍ଥଗିତ। ଯାଅ ନିଜ ନିଜ ସର୍ବସ୍ଥଳେ।
ଭାତୃଗଣ, ଏସବୁ କଣ ହୋଇଗଲା ଭାଇ? ଏସବୁ କଣ ହୋଇଗଲା?
ସର୍ବହରା ହୋଇଗଲେ ଭାଇ, ସର୍ବହରା ହୋଇଗଲେ।
ଚାଲ ସର୍ବେ ଯିବା ଆମେ କୁରୁପତି ଦଳ। ଦାସ ପ୍ରତି ରାଜାର ଆଦେଶ ରହିଛି ମଥାରେ ଭାଇ, ରହିଛି ମଥାରେ, କିନ୍ତୁ ସଭା ମଧ୍ୟେ କେହି ଦ୍ୱନ୍ଦ୍ୱ ଆଚରିବ ନାହିଁ।
ସତ୍ୟର ହାନି ହେବ ଭାଇ, ସତ୍ୟର ହାନି ହେବ।
ନା ଭାଇ ନା, ମୁଁ ତାହେଲେ ବିବାହ କରିପାରିବି ନାହିଁ ଭାଇ, ମୋ ପକ୍ଷେ ସହ୍ୟ ଅସମ୍ଭବ।
ମନ କିଣା ବିକା ସରିଗଲା ପରେ ଇଚ୍ଛା ହୁଏ କିଛି କିଣିବ ଲୁହ। ମନ କିଣା